ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ମୁଁ ଆସିଛି ଟିକେ ଭଉଣୀ ଘରକୁ। ଆଜି ମାନେ ମଝିଆ ଭଉଣୀ, ତା ଝିଅ ଆଉ ମା, ମାନେ ମୋ ବୋଉ ଯେଉଁ ଥିଲେ, ସେମାନେ ଆଜି ପଳେଇବେ। ତ ମୁଁ ଆସିଛି ସେଇଥିପାଇଁ ଟିକେ ଦେଖା କରିବାକୁ ପଳେଇ ଆସିଛି। ଆଜି ଟିକେ ଭଲ ଲାଗୁନି ବି, ପାଗଟା ବି ଆଜି ପୁରା ମେଘୁଆ ମେଘୁଆ ହେଇଛି। ତ ଏତେ ଦିନ ମାନେ ଲାଷ୍ଟ ଭିଡ଼ିଓ ବୋଧେ 5-6 ଦିନ ତଳେ ଅପଲୋଡ଼ କରିଥିଲି, ଆଉ ଏପର୍ଯ୍ୟନ୍ତ ଆଉ କିଛି ଭିଡ଼ିଓ ଅପଲୋଡ଼ କରିନି। ଆଉ ଟିକେ ବ୍ୟସ୍ତ ରହିଯାଇଛି, ଏଡ଼ିଟିଂ କରିପାରୁନି। ବହୁତ ସାରା ଭିଡ଼ିଓ ଅଛି, ସବୁ ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ ଏଡ଼ିଟିଂ କରିକି ସେୟାର କରିବି। ତ ଭଉଣୀ ଆକ୍ଚୁଆଲି ଆମ ଘରୁ ମଣ୍ଡେରୁ ଆସିଲାଣି, ତାର ମଣ୍ଡେ ଷ୍ଟିଚ୍ ଖୋଲିବାର ଥିଲା, ତ ମଣ୍ଡେରୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସେ ଭିଡ଼ିଓ ସବୁ ଅଛି, କିଛି ଏଡ଼ିଟିଂ କରିନି। ତାପରେ ହୋଲି ସେଲିବ୍ରେସନ୍ ପୁରା ଧମାଲ ହେଇଥିଲା ଆମର, ଆମ ଆପାର୍ଟମେଣ୍ଟରେ ହୋଲି ବଢ଼ିଆ ସେଲିବ୍ରେସନ୍ ହେଇଥିଲା, ସେ ଭିଡ଼ିଓ ବି ଅଛି। ଆଉ ହୋଲି ପୂର୍ବ ଦିନ ମାନେ ଦୋଳ ପୂର୍ଣ୍ଣିମା ଦିନ ଆଉ ଆମେ ଗୋଟେ ବହୁତ ସ୍ପେଶିଆଲ ଜାଗାକୁ ଯାଇଥିଲୁ ଆଉ ବଢ଼ିଆ ହୋଲି ସେଲିବ୍ରେସନ୍ କଲୁ। ୱେଟ୍ କରିଥାନ୍ତୁ, ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁଠିକୁ ଯାଇଥିଲୁ, କ'ଣ ସେ ସ୍ପେଶିଆଲ ଜାଗା ଆଉ କେମିତି ଆମେ ସେଦିନ ହୋଲି ସେଲିବ୍ରେସନ୍ କଲୁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାସ୍ ଟିକେ ଟାଇମ୍ ଅଭାବରୁ ମୁଁ ତାକୁ ସେୟାର କରିପାରୁନି, କିନ୍ତୁ ବହୁତ ଜଲ୍ଦି ସେୟାର କରିଦେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ହେଲା ଫ୍ରାଇଡ଼େ, ଫ୍ରାଇଡ଼େ ହେଲା ଆଉ ଆଜି ପଳେଇବେ ମା ବାପା। ତ ଆଜି ଆସିକି ହେଇଗଲାଣି ଶୁକ୍ରବାର, ଆଉ ଆଜି ପଳେଇବେ ବୋଉ, ଭଉଣୀ ଆଉ ତା ଝିଅ ଆଜି ପଳେଇବେ। ଆଜି ପୁଅକୁ ଆମର 12 ଦିନ ହେଇଗଲାଣି, ତ ଆଜି ସେମାନେ ପଳେଇବେ। କାଲିଠୁ ପୁଣି ତାର ଜେଜେମା ଜେଜେବାପା ସବୁ ଆସିବେ।
8 ଦିନ ତ ଉଠିବା 10 ଦିନ କଟାଯାଏ।
ହଁ, 10 ରାତି ଗଲେ ଆଙ୍କର କାଟନ୍ତି। ତ ମୁଁ ଆଜି ସେଇଥିପାଇଁ ଟିକେ ଆସିଯାଇଥିଲି, ଆଉ ଭଉଣୀ ଆଉ ତା ଝିଅ ଆମ ଘରେ ଥିଲେ, ସେମାନଙ୍କୁ ଏମିତି ଛାଡ଼ିବାକୁ ଆସିଥିଲି। ତ ଏଠି ଟିକେ ରହିଯାଇଛି, ବୋଉ ଖାଲି କହୁଛି ରହ, ମୁଁ କ'ଣ କରିଦିଏ, ଖାଇକି ଯିବୁ। ତ ସେମାନେ ପଳେଇବେ, ଆଜି ଟିକେ ଭଲ ଲାଗୁନି, ଏତେ ଦିନ ହେଲା ଥିଲେ, ଯାହା ବି ହେଲେ ଗହଳି ଲାଗି ରହିଥିଲା, ଆଉ ଭଲ ଲାଗୁନି, ଟିକେ ଏଠି ବସିଛି, ତାପରେ ଯିବି ଘରକୁ। ଆଉ ତ ଚାଲନ୍ତୁ ଆଉ ଲେଟ୍ କରିଦେବା, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଏଇଟା ଥିଲା ସଣ୍ଡେ ଦିନର ଭିଡ଼ିଓ, ଆଉ ଏଇଠି ଆମେ ବାହାରିଛୁ ଟିକେ ବୁଲି, ହଜବେଣ୍ଡ ଆସିଛନ୍ତି, ତ ସେଇଥିପାଇଁ ପିଲାମାନଙ୍କୁ ନେଇକି ମୁଁ ଟିକେ ବାହାରିଛି କୁଆଡ଼େ, ତାଙ୍କୁ ବୁଲେଇକି ଖୁଏଇ ପିଏଇକି ଆଣିବି। କ'ଣ ଗେଲୁ, ବୁଦ୍ଧ ପାର୍କ ଯିବା କି? ଗେଲୁ, ବୁଦ୍ଧ ପାର୍କ ଯିବା? ହଉ।
କେତେ ବଡ଼ ଲୋକ ତା ମୁହଁ
ତୁ କ'ଣ ପାଇଁ? ଚାଲ।
ଏବେ ମାସ୍କ ଚଷମା ଖୋଲିଦେଲି, କାହିଁକିନା ଲୋକମାନେ ବଡ଼ ବଡ଼ ଲୋକ।
ଦେଖେ ଗେଲୁ, କୋଉ ପାର୍କ ଆସିଛୁ ଏବେ? ବାସ୍, ଆପଣମାନେ ଖୁସି ତ? ଆପଣମାନେ ଖୁସି କି ନାହିଁ? ହଁ। ଚାଲ ଚାଲ, ସେଠିକୁ ଚାଲ। ଗେଲୁ ବହୁତ ମୋଟା ହେଇଗଲୁଣି, ଟିକେ ଏକ୍ସରସାଇଜ କରିଦେ, ଚାଲୁ।
ମୋଟା ହେଇଗଲୁଣି, ସେ ଡେଲି ଏକ୍ସରସାଇଜ କରି ଆଉ କିଛି ଦିନ ପରେ ସେ ଗାୟବ ହେଇଯିବ। ଆଉ ତୁ ସେଇଠି ଖେଳିବୁ।
ହଁ ଚାଲେ, ଏଇଟା ବୁଲା, ହାତଟା ଟିକେ ଷ୍ଟ୍ରଙ୍ଗ ହଉଥିବ। ଏ ତା ଆଗରେ ଯା ନା।
ଗେଲୁ ଭାଇ।
ସେମାନଙ୍କୁ ଦେଖିଲୁ, ଏଡ଼ିକି ଏଡ଼ିକି ହେଇଛନ୍ତି, ସିଏ ଗୋଟେ ଏକ୍ସରସାଇଜ କରିବେ।
ସେପଟେ ଯାଉନ ସେଇଠି।
ଏ ସେଇଟା ଗୋଟେ ଅଛି। ତୁ ଚାଲ, ପାର୍କ ଚାଲ, ମୁଁ ନେଇଯିବି, ଯା। ଆଉ ଜଣଙ୍କୁ ଦେଖୁନୁ।
ହଁ, ଚାଲ ଚାଲ, ଆମେ ଯିବା ସେଠିକୁ। ଚାଲ ଚାଲ, ପାର୍କ ଚାଲ ଯିବା। ପାର୍କ, ଏଇ ପାର୍କ ଯିବା ନା? ହଉ ଚାଲ। ତତେ ଏଇଠି ଭଲ ଲାଗେ କି? ହଁ, ହେଇ ହେଇ ଆସିଲେଣି, ହେଇ ଭାଇ। ଚାଲ, ସେଠି ମାଛ ଦେଖୁଥିବେ କୋଉଠି। ବାବା, ଏକ୍ସରସାଇଜ କରିକି ଆଉ ଖାଡ଼ି ପକେଇବ। ହେଟା ଟେକନ୍ତି। ହଁ।
ସାଙ୍ଗରେ ସାଙ୍ଗରେ ଦିଟା ଯାକ।
ଏ ମା, ଥାଉ ଥାଉ, ଉପାଡ଼ି ଯିବ ସେଟା।
ଡେଲି ବହୁତ ଲୋକ ଆସନ୍ତି ସବୁବେଳେ ରାସ୍ତା।
ଚାଲ ଯିବା, ଅନ୍ଧାର ହେଇ ଆସିଲାଣି। ଅନ୍ଧାର ହେଇଗଲା। ନାଇଁ ନାଇଁ, ମାଛଙ୍କୁ ପତ୍ର ଖାଇବାକୁ ଦେ। ଏଇଠି ବଢ଼ିଆ ହେଇଛି ଯେ ଫଟୋ ଉଠିବାକୁ। କେମିତି ଫିସ୍?
ନା ନା, ଥିଲା, ବାହାରିଥିଲା।
ଫିସ୍ ପରା।
ଅଛନ୍ତି, ପଡିଯିବ ସେଠି ଯେ ପାଦ ତଳୁ ଖସିଯିବ।
ସେଇଥିପାଇଁ ତା ମାମା ତାକୁ ଛାଡୁନଥିଲା।
ଦେଖ ଦେଖ ଦେଖ, ଯାଉଛି ଯାଉଛି।
ଚାଲ ଯିବା, ଚାଲ। ବୁଲବୁଲା ସରିଲା, ଆମେ ଚାଲିଲୁ ଏବେ।
ତ ବୁଲି ବୁଲି ଏବେ ସମସ୍ତେ ହାଲିଆ। ତ ଏବେ ଖିଆ ହେଉଛି ତନ୍ଦୁରୀ ମୋମୋ, ତାପରେ ଦେଖିବା ଆଉ କ'ଣ ଖାଇବା। ତ ଏଠି ପୁଣି ଆସିଛନ୍ତି ରୋଲ୍ ଫୋଲ୍ କ'ଣ ସବୁ ପିଲା ଖାଉଛନ୍ତି।
ଚା ଚା ପରା ଜମା ନୁହଁ, ଗରମ ଏଟା।
ଥଣ୍ଡା ହେଇଗଲାଣି, ଥଣ୍ଡା।
ଘରେ କେହି ଭିଡ଼ିଓ କରୁନାହାନ୍ତି, ମୁଁ କରିବି। ସାର୍, ଆପଣ କ'ଣ କରୁଛନ୍ତି? ସରିଲାଣି? ଆଇସ୍କ୍ରିମ୍ ଖାଇଲେ ତ ମାମା ଯଦି ଗାଳି ଦବ।
ତାହେଲେ ମାମା ଫୋନ୍ କରିକି ପଚାର।
ହଉ, ସେ ଗୋଟେ ଖାଇଦଉ ଛୋଟଟେ, କିଛି ହବନି। ତା ମାମା ପରମିସନ୍ ମିଳିଗଲା ଆଇସ୍କ୍ରିମ୍ ଖାଇବାର, ଚାଲ ଖାଇଦେବା।
ମୁହଁଟା ବି ଭଙ୍ଗା।
ଏଗୁଡ଼ା ଷ୍ଟକ୍ ଥିବ ଆଗରୁ ବୋଧେ।
ତ ଏଇଟା ହେଲା ମଣ୍ଡେ ଦିନର ଭିଡ଼ିଓ। ଆଜି ଫାଇନାଲି କୁନି ବେବି ପଳେଇବ ତାଙ୍କ ଘରକୁ।
ବାବା ଚାନ୍ଦୁଲି, ତୁ କ'ଣ ଆମ ଘରକୁ ଆଉ ଆସିବୁନି? ଆମ ଘରକୁ ଆଉ ଆସିବୁନି କି? ମାରିକି ତ ଗାଲ ଫୁଲେଇ ଦେବି ଯଦି ଆସିଥିବୁ।
ତ ଏତେ ଦିନ ହେଲା ଘରେ ଟିକେ ଗହଳି ଥିଲା, ଭଉଣୀ 2 ଦିନ ହେଲା ବି ଥିଲା, କୁନି ବେବିଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ସେମାନେ ପଳେଇବେ, ତାର ଷ୍ଟିଚ୍ ଫିଟା ହେବ ଆଉ ସେ ଘରକୁ ପଳେଇବ।
ସବୁ କରିବି।
ଚାର୍ଜର ପୁରେଇଲୁ?
ହଁ, ଛୁଆକୁ ଧର, ରାନୁକୁ ଦେ ନା। ନା ନା, ରାନୁ ବୋଉ ଧର।
ଧରି ପାରୁନି।
ନା ନା, ତୁ ଷଣ୍ଢ ଭଳିଆ ହେନା।
ଚାଲ, ଆମେ ସିଡ଼ିରେ ପଳେଇବା।
ଗେଲୁ ବେବି, ମୁଁ ଦିଦି ମାର।
ତ ଭଉଣୀ ଏଠୁ ସିଧା ମେଡ଼ିକାଲ ଯାଇଥିଲା। ଆଉ ମେଡ଼ିକାଲ ଯିବା ଭିତରେ ମୋ ଝିଅ ଆଉ ଭଉଣୀର ଝିଅ ଯାଇକି ତା ଘରକୁ ବେବିକୁ welcome କରିବା ପାଇଁ ଏମିତି ସବୁ ସଜେଇଛନ୍ତି। ଦେଖନ୍ତୁ, ମୁଁ ତ ଯାଇନଥିଲି, ଝିଅକୁ କହିଥିଲି ଭିଡ଼ିଓ କରିକି ଟିକେ ପଠେଇବୁ, ଆଉ ସିଏ ସବୁ ପଠେଇଛି। ଦେଖନ୍ତୁ, ପିଲାମାନେ ମିଶିକି କେମିତି ସବୁ ସଜେଇଛନ୍ତି। ଏମିତି ସବୁ ଛୋଟ ଛୋଟ ଖୁସିରେ ହିଁ ଲାଇଫ୍ରେ ବହୁତ ବଡ଼ ବଡ଼ ଆମର ମେମୋରି ହେଇକି ସବୁଦିନ ପାଇଁ ରହିଯାଏ। ଭଉଣୀର ତ ବହୁତ ଇଚ୍ଛା ଥିଲା ତା ଝିଅଟିଏ ହେବ, ଆଉ ବହୁତ କିଛି ସେ ପ୍ଲାନିଂ କରିଥିଲା ଝିଅକୁ କେମିତି welcome କରାଯିବ କ'ଣ। କିନ୍ତୁ ଭଗବାନ ତ ଗୋଟେ ପୁଅ ଦେଇଛନ୍ତି, କ୍ୟୁଟ୍ ବେବିଟେ, କୁନି ବେବିଟେ ଦେଇଛନ୍ତି। ଯାହା ବି ହଉ, ସମସ୍ତେ ଆମେ ଛୁଆକୁ ଦେଖିଲା ପରେ ବହୁତ ଖୁସି। ଆଉ ମୁଁ ଆସିଛି ଏଠି ଇଭିନିଂରେ, ଆଉ ଭଉଣୀ ମୋତେ କେକ୍ ଆଉ ମିଠା ଦେଇଛି। ମୋ ଚିନ୍ତାମଣି ଲୋ, କେତେ ଚିନ୍ତା ଲୋ, ମୋ ଚିନ୍ତାମଣିର କେତେ ଚିନ୍ତା ଲୋ, ମୋ ଚିନ୍ତାମଣିର।
ତୁ ଉଠେଇକି
ମିଟି ମିଟି କରିଛି, ମିଟି ମିଟି କରିଛି। ଏ ଛୁଆଟା ଦେଖିବୁ, ମୋତେ ବହୁତ ଭଲ ପାଇବ। ତମ ଘରକୁ ଆସିଗଲେ ତମେ ଶାନ୍ତି ହେବେ ନା? ନିଜ ଘରକୁ ଆସିଗଲେ ତମେ ପଛେ ଯେମିତି ଯାହା କର, କେତେ ଶାନ୍ତି। ମୋ ଗେଲୁ ବାବୁଟା, ମୋ କୁନୁ ବାବୁଟା, ମୋ ନିଙ୍ଗି ବାବୁଟା, ମୋ ବୁବୁ ବାବୁଟା, କିଛି ନ ଆଣୁ ପଛେ ନାକଟା ମୋ ଭଳିଆ ସୁନ୍ଦର ହେଇଛି। ସୁନ୍ଦର ନାକଟେ ପାଇଛି। ଦେଖିଲୁ, ମୋ ଭଳିଆ ସୁନ୍ଦର ନାକ ହେଇନି ଆର। ଗେଲି ବାବୁଟା, ମୋ ଧନ ବାବୁଟା, ମୋ ଗେଲି ବାବୁଟା।
ଦେଲୁ ମତେ, ମୁଁ ତ ଧରିଦେ ଫଟୋ।
ନାଇଁ।
ଫଟୋ ଉଠେଇବି।
ନାଇଁ।
ହଁ, ମୋ ପୁଚୁ।
କୁନି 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 କୁନିଲି ପାଦ, କୁନି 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 କୁନିଲି ପାଦ। ନଙ୍ଗୁଲି ଧନ, ନଙ୍ଗୁଲି ଧନ, ତା ଆଖିଲେ କ'ଣ ବାହାରି ପଡ଼ିଚିଲେ? ନଙ୍ଗୁଲି ଧନ, ତା ହାତଟା କେତେ କ୍ୟୁଟ୍ ହେଇଛି ହାତଟା। ବାବାରେ ବାବା, ଦିଦି ପାଖରେ ଗେଲ ହଉଛି, ଦିଦି ପାଖରେ ଗେଲ ହଉଛି। ତତେ ସେ ଦିଦି, ତୁ ତା ଦିଦି ଭଳିଆ, ମାନେ ସବୁଠୁ ବଡ଼ ଦିଦି ତୁ ତାର। ଗୁନୁଲୁ ବାବାଟା ଇଏ ସବୁଠୁ ବଡ଼ ଆଉ ଇଏ ସବୁଠୁ କୁନୁ। ଡୁଗୁଲୁ ବାବା, ଡୁଗୁଲୁ ବାବାଲି, ଡୁଗୁଲୁ ବାବାଲିକି ଦେଖ, ତା ଗୋଡ଼କୁ ଦେଖ ଟିକେ।
ସରି ସରି ସରି, ବହୁତ ଡିଷ୍ଟର୍ବ ହଉଛି, ମୁଁ ପିଟି।
ଆଉ ଏଠି ମୋ ମାଷ୍ଟର ସେ ପୁଅକୁ ଦେଖନ୍ତୁ, ସେ ରୁଟିରେ Maggi, cheese, onion, pizza sauce ସବୁ ଦେଇକି କ'ଣ ବନେଇଲାଣି। ତାକୁ ମାଇକ୍ରୋ ଓଭେନରେ ସେ ତାକୁ କରିକି ଖାଇବ। ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି।
ଏବେ ଏଇଟା ହବ ମାଇକ୍ରୋ।